ନମସ୍କାର ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ 12 ଘଣ୍ଟା ପାଇଁ ଲାଗିଗଲା ସୂତକ। ଏହି ସମୟରେ କରନ୍ତୁ ନାହିଁ ଏହିସବୁ କାମ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ରବିବାର ଅର୍ଥାତ୍ ଜୁନ୍ 21ରେ ସକାଳ ପ୍ରାୟ 9ଟା ବାଜି 15 ମିନିଟରୁ ଆରମ୍ଭ ହେଉଛି। ଏହା ଅପରାହ୍ନ 3ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିର୍ବିଦଙ୍କ ମତ ଅନୁଯାୟୀ ସୂତକ କାଳ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଜୁନ୍ 20 ରାତି ପ୍ରାୟ 9ଟା 25 ମିନିଟରୁ ଲାଗିବ, ଯାହା ଆରମ୍ଭ ମଧ୍ୟ ହୋଇସାରିଛି। ସୂର୍ଯ୍ୟପରାଗରେ ସୂତକ କାଳକୁ ବହୁତ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଆସନ୍ତୁ ଜାଣିବା ଜ୍ୟୋତିର୍ବିଦଙ୍କ ଅନୁଯାୟୀ ସୂତକ କାଳ ଲାଗିବା ପରେ କେଉଁ କେଉଁ କାମ କରିବା ଉଚିତ ନୁହଁ। ସେସବୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ନମ୍ବର 1, ସୂର୍ଯ୍ୟପରାଗ ସମୟରେ କୌଣସି ପ୍ରକାରର ଖାଦ୍ୟ ପଦାର୍ଥ ସେବନ କରନ୍ତୁ ନାହିଁ। କିନ୍ତୁ ଏସବୁ ଛୋଟ ପିଲା, ଅସୁସ୍ଥ ବ୍ୟକ୍ତି ଏବଂ ବୃଦ୍ଧଙ୍କ ଉପରେ ଲାଗୁ ହୁଏ ନାହିଁ। ନମ୍ବର 2, ସୂତକ କାଳ ସମୟରେ କୌଣସି ପ୍ରକାରର ନୂତନ କାମ କିମ୍ବା ଶୁଭ କାର୍ଯ୍ୟ କରିବା ଅନୁଚିତ। ଘର ନିର୍ମାଣ, ଗାଡ଼ି କିଣିବା କିମ୍ବା ବିବାହ ପ୍ରଭୃତି ବିଷୟରେ ଚିନ୍ତା କରିବା ଉଚିତ ନୁହଁ। ନମ୍ବର 3, ସୂତକ ସମୟରେ କଇଁଚି, ଚାକୁ, କଣ୍ଟା ଏବଂ ଛୁଞ୍ଚି ପରି ଧାରୁଆ ଜିନିଷ ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, ଗ୍ରହଣ ସମୟରେ ପୂଜାପାଠ କରିବା ଉଚିତ ନୁହେଁ ଏବଂ ଭଗବାନଙ୍କ ମୂର୍ତ୍ତିକୁ ହାତରେ ସ୍ପର୍ଶ କରିବା ମଧ୍ୟ ଉଚିତ ନୁହେଁ। ନମ୍ବର 5, ମାନ୍ୟତା ଅଛି ଯେ ସୂର୍ଯ୍ୟପରାଗ ଦିନ କୌଣସି ଗଛରୁ ପତ୍ର, ଫୁଲ ଓ ଡାଳ ଭାଙ୍ଗିବା ଉଚିତ ନୁହଁ। ଏହା ବ୍ୟତୀତ ଚୁଟି କାଟିବା ଏବଂ କପଡ଼ା ଚିପୁଡ଼ିବା ମଧ୍ୟ ଅନୁଚିତ। ନମ୍ବର 6, ନଖ, ଚୁଟି ଆଦି କାଟିବା ମଧ୍ୟ ଅଶୁଭ କୁହାଯାଏ। ତେଣୁ ସୂର୍ଯ୍ୟପରାଗ ସମୟରେ ଏମିତି କରିବାରୁ ନିବୃତ୍ତ ରୁହନ୍ତୁ। ନମ୍ବର 7, ମାନ୍ୟତା ରହିଛି ସୂର୍ଯ୍ୟପରାଗ ସମୟରେ ଯଦି ଅନ୍ୟ ବ୍ୟକ୍ତିଙ୍କ ଖାଦ୍ୟ ଖାଇଦେବେ, ତେବେ ଏଥିରେ 12 ବର୍ଷର ଅର୍ଜିଥିବା ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ଏହା ମଧ୍ୟ କୁହାଯାଇଛି ଯେ ଏହି ସମୟରେ ଗୁରୁମନ୍ତ୍ର, ଇଷ୍ଟମନ୍ତ୍ର କିମ୍ବା ଭଗବାନଙ୍କ ନାମ ଜପ କରିବା ଉଚିତ। ନମ୍ବର 8, ଅନ୍ୟପଟେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ସେମାନଙ୍କୁ ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖିବା ଉଚିତ ନୁହଁ। ଏହି ସମୟରେ ସେମାନଙ୍କୁ ଘରେ ରହିବା ହିଁ ଶ୍ରେୟସ୍କର ବୋଲି କୁହାଯାଇଛି। ନମ୍ବର 9, ଧାର୍ମିକ ମାନ୍ୟତା ଅନୁସାରେ ଗ୍ରହଣର ସୂତକ ଲାଗିବା ପରେ କୌଣସି ବି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଅପମାନ କରିବା ଉଚିତ ନୁହଁ। ଏମିତି କଲେ ଆପଣ ଅଧିକ ପାପର ଭାଗିଦାରୀ ହୋଇପାରନ୍ତି। ନମ୍ବର 10, ସୂର୍ଯ୍ୟପରାଗର ସୂତକ ଲାଗିବା ପରେ ଗର୍ଭବତୀ ମହିଳାଙ୍କୁ ଗ୍ରହଣ ଶେଷ ପର୍ଯ୍ୟନ୍ତ ଧାତୁରେ ନିର୍ମିତ ବସ୍ତୁ ପିନ୍ଧିବା କି ପ୍ରୟୋଗ କରିବା ଉଚିତ ନୁହଁ। ନମ୍ବର 11, ସୂତକ କାଳ ଲାଗିବା ପରେ ମାଛ, ମାଂସ କିମ୍ବା ସିଗାରେଟ ଆଦିର ସେବନ କରିବା ଉଚିତ ନୁହେଁ। ସୂତକ ଲାଗିବା ପରଠୁ ଏସବୁ ଜିନିଷରୁ ଦୂରେଇ ରହିବା ଏକାନ୍ତ ଆବଶ୍ୟକ। ନମ୍ବର 12, ଏବଂ କିନ୍ତୁ ସୂର୍ଯ୍ୟପରାଗ ସମୟରେ ଅନେକ ପୁଣ୍ୟ କାମ କରିବାକୁ କୁହାଯାଇଛି। ଏହି ସମୟରେ ଯଦି ଗାଈକୁ ଘାସ, ପକ୍ଷୀଙ୍କୁ ଅନ୍ନ ସହିତ ଗରିବ ଲୋକଙ୍କୁ ବସ୍ତ୍ର ଦାନ କରିବେ, ତେବେ ଆପଣଙ୍କୁ ଅନେକ ଗୁଣ ପୁଣ୍ୟ ମିଳିବ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ସୂର୍ଯ୍ୟପରାଗ ବିଷୟରେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିବରଣୀ, ଯାହା ଆପଣଙ୍କୁ କିଛି ଜଣା ଆଉ କିଛି ଅଜଣା। ତ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାନ୍ତୁ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।